ବିଦ୍ୟୁତ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟାଟା ପାୱାର ବିଦ୍ୟୁତ ବିଭାଗ ପକ୍ଷରୁ ଆଜି ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରିଛି। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବନ୍ତ ଟାଟା ପାୱାର ଅଫିସ ନିକଟରୁ ବାହାରି ବନ୍ତ ବଜାର ପରିକ୍ରମା କରିଥିଲେ। ବିନା ହେଲମେଟରେ ଯାଉଥିବା ମୋଟରସାଇକେଲ ଯାତ୍ରୀଙ୍କୁ ଅଟକାଇ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ଯମବେଶ ଧରିଥିବା କଳାକାର ରାସ୍ତାରେ ବୁଲି ସଚେତନ କରିବା ସହିତ ଚକୋଲେଟ୍ ବଣ୍ଟନ କରିଥିଲେ। ବିନା ହେଲମେଟରେ ନ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନିବା ବୋଲି ଏହି ସଚେତନତା ରାଲିରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଶ୍ରୀକାନ୍ତ ପାଢ଼ୀ, ମନସ୍ୱିନୀ ସାହୁ, ଦୀପ୍ତିରଞ୍ଜନ ବିଶ୍ୱାଳ, ମାନସ କୁମାର ପଣ୍ଡା, ରୀତିକ ଗୁପ୍ତା, ଚିନ୍ମୟ ବେହେରା, ପ୍ରିୟରଞ୍ଜନ ବେହେରା, ଅଭିଜିତ ସ୍ୱାଇଁ, ନିହାରଞ୍ଜନ ମିଶ୍ର, ଅବିନାଶ ମିଶ୍ର ସମେତ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଚିନ୍ମୟ ବେହେରା। ମୁଁ ଭଦ୍ରକ ସର୍କଲ ଇଲେକ୍ଟ୍ରିକାଲ ସର୍କଲର ସେଫ୍ଟି ଅଫିସର ଅଛି। ଆଉ ଯେହେତୁ ଆମର ଏବେ ଚାଲିଛି ନ୍ୟାସନାଲ୍ ସେଫ୍ଟି ମନ୍ଥ, ତ ଆମର ସେଥିପାଇଁ ଆମେ ଗୋଟେ ରାଲି କରୁଛୁ ଆଜି ଭଦ୍ରକର ବନ୍ତ ସହରରେ। ଆମର ଏଇଟା ପାଖାପାଖି 500 ମିଟର ଗୋଟେ ରାଲି ହେଉଛି। ଆଉ ସେଥିରେ ଆମର ସବୁ ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଖାସ କରି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ ପିଲାମାନେ ୱିଥ୍ ଯେଉଁ ଟିଚରମାନଙ୍କ ଉପରେ ଆମେ ବହୁତ କୃତଜ୍ଞ ତାଙ୍କ ପ୍ରତି ଯେ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ତ ରାଲିରେ କ'ଣ ସବୁ, ଯେଉଁ ସେଫ୍ଟି ରାଲିରେ କ'ଣ ହୁଏ। ତ କିଛି ନୂଆ ଜିନିଷ ନାହିଁ, ସମସ୍ତେ ଜାଣିଛନ୍ତି କେମିତି ଆପଣ ସେଫ୍ଟି ରହିପାରିବେ କେମିତି। କିନ୍ତୁ ଖାଲି ଆମେ ଗୋଟେ ଜାଗ୍ରତ ଭାବ ସୃଷ୍ଟି କରୁଛୁ, ଆୱାରନେସ୍ ଗୋଟେ କ୍ରିଏଟ୍ କରୁଛୁ ଲୋକଙ୍କ ମନରେ। ଆଉ ଲୋକଙ୍କ ବହୁତ ସହଯୋଗ ଅଛି, ଲୋକ ଖୁସି ହେଉଛନ୍ତି। ଆଉ ଏଇଟା ବି ଆମର ସବୁ ଚାଲୁ ରହିବ।
ସାଧାରଣ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ରାସ୍ତାରେ ଗଲାବେଳେ ଆଟଲିଷ୍ଟ ସେ କ୍ରାସ୍ ହେଲମେଟ୍ ପିନ୍ଧନ୍ତୁ, ନିଜର ନିଜ ପରିବାର ସୁରକ୍ଷାକୁ ଦୃଷ୍ଟିରେ ରଖନ୍ତୁ। ଆଉ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।